ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି।
ଏଇଠି ମୋର କଡ଼େଇ ପୁରା ଗରମ ହେଇଯାଇଛି ଆଉ ମୁଁ କଡ଼େଇରେ ଦେଇଦେଇଛି କିଛି ସନଫ୍ଲାୱାର ଅଏଲ୍ ଗୁପଚୁପକୁ ଫ୍ରାଏ କରିବା ପାଇଁ।
ଦେଖନ୍ତୁ, ଇଏ ସବୁଯାକ ହେଉଛି ମୋର ପୁରା ଗୁପଚୁପର ଖଜାନା। ମୁଁ ବର୍ତ୍ତମାନ ଗୋଲଗପ୍ପେ ସବୁ ଗୋଟାଏ ପରେ ଗୋଟାଏ ଛାଣିବି। ଦେଖି
ଏଇଠି ତେଲ ପୁରା ହିଟ୍ ହେଇଯାଇଛି ଆଉ ତେଲରେ ମୁଁ ଦେଇଦେଉଛି ଗୁପଚୁପକୁ। ଗୁପଚୁପ ତ ଇନଷ୍ଟାଣ୍ଟ ଅଛି, ଆମେ ମାର୍କେଟରୁ ନେଇକି ଆସିଥିଲୁ। ଆଜି ମୁଁ ଆପଣମାନଙ୍କ ସହିତ ଗୁପଚୁପ ରେସିପି ସେୟାର କରୁଛି। ସୋ I Hope ଏଇ ବ୍ଲଗ୍ଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୋ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଗକୁ ଦେଖିବା କ'ଣ ସବୁ ହେଉଛି। ଗୁପଚୁପକୁ ଦୁଇପଟ ସାଇଡ଼ରୁ ଏପଟ ସେପଟ କରିକି ହିଁ ଛାଣିବେ। ଗୁପଚୁପ ମୋର ଛଣା ସରିଗଲା ପରେ ମୁଁ ପୁର ପାଇଁ ବାଦାମ ଛାଣୁଛି। ବାଦାମ ମୋର ଛଣା ହେଇକି ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣ ଯେତେବେଳେ ବି ଗୁପଚୁପକୁ ଛାଣିବେ, ଗୁପଚୁପକୁ ହାଇ ଫ୍ଲେମ୍ରେ ହିଁ ଛାଣିବେ, କାରଣ ସେମିତି କରିବା ଦ୍ୱାରା ଗୁପଚୁପଟା କ୍ରିସ୍ପି ହେଇଥାଏ ଉପରୁ। ଏବେ ଆମେ ଗୁପଚୁପର ଖଟା ପାଣି ତିଆରି କରିବା। ମୁଁ ଏଇଠି ଗୋଟେ ଜାର୍ରେ ନେଇଯାଇଛି କିଛି ପୋଦିନା। ଆଉ ଏଇଠି ଦେଖନ୍ତୁ, ତେନ୍ତୁଳିକୁ ପାଖାପାଖି ଅଧଘଣ୍ଟା ପୂର୍ବରୁ ମୁଁ ଏମିତି ପାଣିରେ ବତୁରେଇକି ରଖିଥିଲି। ନେକ୍ସଟ ଆମେ କ'ଣ କରିବା, ଆଗ ପୋଦିନାର ପ୍ୟୁରି ବନେଇବା, ତାପରେ ଆମେ ଖଟା ପାଣି ତିଆରି କରିବା। ଏଇଠି ଦେଖନ୍ତୁ, ମୋର ପୋଦିନାର ପ୍ୟୁରି ପୁରା ବନିକି ହେଇଯାଇଛି ରେଡ଼ି।
ଆଉ ଗୁପଚୁପ ତ ମୁଁ ଅଲରେଡ଼ି ଛାଣିକି ରଖିଦେଇଛି। ଇନଷ୍ଟାଣ୍ଟ ଗୁପଚୁପ ଆମେ ଦୋକାନରୁ କିଣିକି ଆଣିଥିଲୁ। ଗୁପଚୁପ ମୁଁ ଆଜି ବନେଇନି ଘରେ, ତ ସେଇ ରେସିପିଟା ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ଆଜି ବାସ୍ ଆମେ ଇନଷ୍ଟାଣ୍ଟ ହିଁ କରୁଛୁ। ଖଟା ପାଣି ତ ସମସ୍ତଙ୍କର ବହୁତ ପସନ୍ଦ, ଯାହା ହେଲେ ଟିକେ ଅଧିକା ପାଣି ଲାଗିବ, ସେଥିପାଇଁ ମୁଁ ଗୋଟେ ବଡ଼ ହାଣ୍ଡି ନେଇଯାଇଛି। ଆଉ ଏ ହାଣ୍ଡିରେ ବହୁତ ପାଣି ନେଇଯାଇଛି, ହାଣ୍ଡି ଫୁଲ୍ ହେବା ପାଣି ନେଇଛି। ଆପଣ ପାଣି କମ୍ ବେଶୀ ଆପଣଙ୍କ ହିସାବରେ ନେଇପାରିବେ। ମୋତେ ଖଟା ପାଣି ବହୁତ ପସନ୍ଦ, ସେଥିପାଇଁ ମୁଁ ମୋ ହିସାବରେ ପାଣି ନେଇଛି। ଆପଣ ଚାହିଁଲେ ପାଣିର କ୍ୱାଣ୍ଟିଟି ଏଠି କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ପ୍ରଥମେ ମୁଁ ତେନ୍ତୁଳିର ମଞ୍ଜି କାଢ଼ି ଦେଇକି ତେନ୍ତୁଳିର ଯେଉଁଟା ରସଟା ଖଟା ପାଣି, ସେଇଟାକୁ ମୁଁ ଏଇ ସାଧା ପାଣିରେ ଦେଇଦେବି। ତେନ୍ତୁଳି ଏଇଠି ମୁଁ ପାଖାପାଖି 50 ଗ୍ରାମ ୟୁଜ୍ କରିଛି। ଆପଣ ଚାହିଁଲେ ଖଟା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଗୁପଚୁପ ତ ଯାହା ବି ହେଲେ ଖଟା ହିଁ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ। ଯଦି ଆପଣ ଚାହିଁବେ ଏଇ ଜାଗାରେ ତେନ୍ତୁଳି ଅଧିକା ନେଇପାରିବେ, କମ୍ ବି କରିପାରିବେ।
ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି, ଦେଶୀ ଲେମ୍ବୁ, ତାକୁ ବି ଦେଇଦେଉଛି ଖଟା ପାଣି।
ଏବେ ଏଇଠି ମୁଁ ପୋଦିନାର ପେଷ୍ଟକୁ ଆଡ଼୍ କରୁଛି। ଏଇଠି ମୁଁ ଜଲଜିରାକୁ ଆଡ଼୍ କରୁଛି। ନେଇଛି। ଏଇଠି ମୁଁ ଗୋଟେ ବଡ଼ ଚାମଚ ହିମାଲୟାନ ବ୍ଲାକ୍ ସଲ୍ଟ ନେଇଛି, ବିଟ ଲୁଣ, ଆକୁ ମଧ୍ୟ ଆଡ଼୍ କରୁଛି ଏଥିରେ। ସାଦା ଲୁଣ ନେଇଛି ଗୋଟେ ଚାମଚ, ତାକୁ ବି ଆଡ଼୍ କରୁଛି ଏଥିରେ। ଏଇଠି ଆଡ଼୍ କରୁଛି ଭଲ ଫ୍ଲେଭର୍ ଆସିବା ପାଇଁ ଜିରା ଲଙ୍କା ଗୁଣ୍ଡ। ଏଇଟା ବିଲକୁଲ ଆପଣ ଯାହା ବି ହେଲେ ଆଡ଼୍ କରିବେ, ୟାକୁ ସ୍କିପ୍ ଜମା ବି କରିବେନି। ୟାକୁ ଆଡ଼୍ ନ କଲେ ଗୁପଚୁପର ବାସ୍ନା ଜମା ବି ଆସିବନି, ମଜା ହିଁ ଆସିବନି ଗୁପଚୁପର ଟେଷ୍ଟ ଖଟା ପାଣିରେ। ପିଲା ଖାଇବେ, ଛୋଟ ପିଲା, ସେଥିପାଇଁ ମୁଁ କମ୍ ଲଙ୍କା ୟୁଜ୍ କରିଛି। ଏବେ ମୁଁ ୟାକୁ ଗୋଳେଇ ଦେଉଛି। ଟେଷ୍ଟ କରିବା ଆଗ ଟିକେ ଖଟା ପାଣି ଠିକ୍ଠାକ୍ ଅଛି ନା ନାହିଁ। ଯଦି ଆଉ ଟିକେ ଖଟା କି ଲୁଣ ଆବଶ୍ୟକ ହେବ, ପରେ ଆମେ ସେ ସବୁ ଜିନିଷ ଆଡ଼୍ କରିବା।
ବାସ୍ନା ହେଲାଣି, ଦୋକାନ ବାସ୍ନା ହେଲାଣି। ବାସ୍ନା ହଉଛି ଦୋକାନ
ଏବେ ମୁଁ ଆଳୁ ଷ୍ଟଫିଂ ବନେଇବି, ମସଲା ପୁର ବନେଇବି, ଚକଟି ନେବି।
କୋଉଠି ଯାଉଛ, କୋଉଠି ଯାଇକି ପଡ଼ିକି ମରିବ।
କି?
ଏଇ ଯୋଉ ଶୁଖିଲା ହଁ ହଁ କେନି।
ସେଗୁଡ଼ା ଲାଗିବନି।
ନାଇଁ, ସେ ଅଲଗା କାମ ଅଛି। ଏବେ ମୁଁ ଏଥିରେ ମିଶାଉଛି ସିଝା ହେଇଥିବା ମଟର। ଅଳ୍ପ ଟିକେ ମଟର ରଖିଲି ଉପରେ ଗାର୍ନିସିଂ କରିବା ପାଇଁ। ଆଉ ଭଜା ବାଦାମ, ଅଳ୍ପ ଟିକେ ବାଦାମ ରଖୁଛି ଉପରେ ଗାର୍ନିସିଂ। ଏଥିରେ ଦେଉଛି ଭଜା ଜିରା ଲଙ୍କା ଗୁଣ୍ଡ,
ଦେଇଯିବ।
ରାଗା ହାତ ନାଇଁ, ସେ ବୁଝିବ ମା ଧୋଇକି ଦିଏ।
ସାଦା ଲୁଣ।
ମୁଁ ଏଇଠି ପିଆଜକୁ ପୁରା ହାଲକା ଛୋଟ ଛୋଟ କରି ଚପ୍ କରୁଛି, ଯେମିତିକା ଗୁପଚୁପରେ ପଡ଼େ, ଆପଣ ସେମିତି ହିଁ କରିବେ।
ମୁଁ ଏଇଠି ପାଖାପାଖି 200ରୁ 250 ଗ୍ରାମ ପିଆଜ ୟୁଜ୍ କରୁଛି। ମୋର ଗୁପଚୁପ୍ର କ୍ୱାଣ୍ଟିଟି ଆଉ ଆଳୁ ପୁର ଷ୍ଟଫିଂ ହିସାବରେ ମୁଁ ନେଇଛି ପିଆଜ। ଆପଣ ଆପଣଙ୍କ ହିସାବରେ ପିଆଜ ୟୁଜ୍ କରିବେ।
ଚୁପ୍ ଖାଇବାକୁ ଭଲ ପାଆନ୍ତିନି?
ଏଇ ଆଳୁ ପୁରଟାକୁ ପୁରା ଦୋକାନ ଷ୍ଟାଇଲର ଆମେ ଆଜି ସଜେଇବା।
ବେଶୀ ସେ
ଏବେ ମୁଁ ଏଥିରେ ଆଉ ଟିକେ ଖଟା ପାଣି ପକାଉଛି। ଆଉ ତା ସହିତ ଗୁପଚୁପ ଦେଖନ୍ତୁ, ପୁରା ଗୋଲ ଗୋଲ ବଡ଼ ବଡ଼ ସାଇଜ୍ର ହେଇଛି। ଭାଙ୍ଗିବା ପାଇଁ ତ ଜମା ବି ଇଚ୍ଛା ହେଉନି, ତଥାପି ଏଥିରେ ଦୁଇ ତିନିଟା ଭାଙ୍ଗିକି ପକାଉଛି, କାହିଁକିନା କଲେଜରେ ପଢ଼ିଲା ବେଳେ ଯେଉଁଠି ଗୁପଚୁପ ଖାଉଥିଲି, ସେ ଗୁପଚୁପ ବାଲା ସବୁବେଳେ ପାଇଁ ଗୁପଚୁପକୁ ଭାଙ୍ଗିକିରି ଏମିତି ଆଳୁଟାରେ ଚକଡ଼ିବା ଟାଇମ୍ରେ ପକାଏ। କ'ଣ କେଜାଣି ବହୁତ ଭଲ ଲାଗେ କେଜାଣି। ପୁରା ଦୋକାନ ଷ୍ଟାଇଲରେ ସଜେଇବା। ଉପରେ ପକେଇଦେଲି ପିଆଜ ଆଉ ମଟର ଆଉ ବାଦାମ।
ଫାଇନାଲି ଦର୍ଶକ ବନ୍ଧୁ, ମୋର ଗୁପଚୁପ ହେଇଯାଇଛି ପୁରା ରେଡ଼ି। ମୁଁ ମୋର ଟ୍ୟୁସନ୍ ପିଲାଙ୍କ ସହିତ ଆଉ ମୋ ଫ୍ୟାମିଲି ସହିତ ଗୁପଚୁପକୁ ଏନ୍ଜୟ କଲି। I Hope ଆପଣମାନଙ୍କୁ ଏ ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ତା ସହିତ ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ସହିତ କନେକ୍ଟେଡ଼ ହେଇ ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath.